ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୂର୍ଣ୍ଣ ପ୍ରସ୍ତୁତି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଆଜି କଟକ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ସାଲେପୁର, ନିଆଳି ଓ ମାହାଙ୍ଗା ପାଇଁ ପଠାଯାଉଛି ଇଭିଏମ୍ ମେସିନ୍। ଏହା ସହିତ ପୋଲିଂ ପାର୍ଟି କଟକ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜରୁ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ବୁଥକୁ ପୋଲିଂ ପାର୍ଟି, ସୁରକ୍ଷା କର୍ମୀ, ସିଆର୍ପିଏଫ୍କୁ କଟକ ଆଞ୍ଚଳିକ ପରିବହନ ଗାଡ଼ି ଯୋଗେ ପଠାଯାଇଛି। ତେବେ ଚଳିତ ନିର୍ବାଚନର ଶେଷ ପର୍ଯ୍ୟାୟର ବେଶ୍ ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ପୋଲିଂ ପାର୍ଟି ପାଇଁ ଆମର ପ୍ରାୟ 300ରୁ ଅଧିକ ଭେହିକିଲ୍ସ ନିୟୋଗ ହେଇଛି ଫର୍ ପୋଲିଂ ପାର୍ଟି। ତା ବାଦେ ସେକ୍ଟର ଅଫିସର, ମାଇକ୍ରୋ ମାଜିଷ୍ଟ୍ରେଟ୍, ଇଏ ସବୁ ଯେଉଁ ତାଙ୍କ ପାଇଁ ବୋଲେରୋ, ଇନୋଭା ଏସବୁ ଗାଡ଼ି ଦିଆଯାଇଛି। ପ୍ଲସ୍ ଏଠି ଯେହେତୁ ଆଗରୁ ବୋସ୍ ଗ୍ରାଉଣ୍ଡରେ ହେଉଥିଲା, ଏଇଥରକ ଆମର ସେଇଟାକୁ ପ୍ରଶାସନ ସେଇଟାକୁ ଗାଡ଼ିର ବହୁତ ଗାଡ଼ି ଦେଖିକି ଲୋଅର ବାଲିଯାତ୍ରା ପଡ଼ିଆକୁ ଦିଆହେଇଛି। ଏଠୁ ପୋଲିଂ ପାର୍ଟିକୁ ଯିବା ପାଇଁ ଆମର 40ଟି ସଟଲ ସର୍ଭିସ ଗାଡ଼ି ଦିଆହେଇଛି, ଯେଉଁଠିକି ପୋଲିଂ ପାର୍ଟିକୁ ନେଇକି ସେଠିକି ଆମର ଛଡ଼ାଯାଉଛି।
ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନରେ କଟକ ଜିଲ୍ଲାରେ ସାଲେପୁର, ମାହାଙ୍ଗା ଆଉ ନିଆଳି ଏ ତିନିଟା କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ ହେବ। ସେଥିପାଇଁ ଆଜି ଆମର ଯେଉଁ ପ୍ରାୟ 826 ବୁଥର ବିଭିନ୍ନ ପୋଲିଂ ପାର୍ଟିଜ୍ ବୋସ୍ରୁ ଆଜି ଡିସ୍ପର୍ସ ହେଉଛନ୍ତି। ତ ସେମାନେ କେମିତି ସୁରକ୍ଷିତ ଭାବରେ ପହଞ୍ଚିବେ ଆଉ ଶୀଘ୍ର ପହଞ୍ଚିବେ, ତା ପାଇଁ ବ୍ୟବସ୍ଥା କରାହେଇଛି। ତାଙ୍କର ପୋଲ୍ ଡେରେ କେମିତି ଆମେ effectively free and fair conduct ହେଇପାରିବ ଇଲେକ୍ସନ୍, ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସେନ୍ସିଟିଭିଟିକୁ ଆଖି ଆଗରେ ରଖି ପ୍ରାୟ 300ରୁ ଉର୍ଦ୍ଧ୍ୱ ବୁଥ୍ ମାନଙ୍କରେ ଆମର CAPF ଆଉ non CAPF force multiplier like CCTV, webcam, micro observer ଇତ୍ୟାଦିର ବ୍ୟବସ୍ଥା କରାହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।